ଅନ୍ଧାର ଚିଲିକା ମଝିରେ କେନ୍ଦ୍ରମନ୍ତ୍ରୀ ଡାକିଲେ, ହେ କାଳିଜାଇ, ଆମକୁ ଉଦ୍ଧାର କର, ଏ ଅନ୍ଧାର ସଙ୍କଟ ଭିତରୁ ଆମକୁ ବାହାରକୁ ନେଇଯାଅ, ଆମେ ଚିଲିକା ଭିତରେ ଫସି ଯାଇଛୁ। ହଁ ଆଜ୍ଞା, ଚାରିଆଡ଼ କିଟମିଟ ଅନ୍ଧାର, ମଝି ଚିଲିକାରେ କିଛି ବି ଦେଖାଯାଉ ନାହିଁ। ଆଉ ସେହି ଅନ୍ଧାରରେ ଫସିଗଲେ କେନ୍ଦ୍ରମନ୍ତ୍ରୀ। ଡଙ୍ଗାରେ ଆସୁଥିଲେ ଆଉ ଚିଲିକା ମଝିରେ ବାଟ ବାଉଳା ହୋଇଗଲା। ସମସ୍ତଙ୍କର ଅକଲ ଗୁଡୁମ ହୋଇଗଲା। କେମିତି ଠିକ୍ ରାସ୍ତା ପାଇବେ, ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଜୁଟିଲା ନାହିଁ। ଆଉ ତାପରେ ଡାକିଥିଲେ ମା କାଳିଜାଇଙ୍କୁ। କହିଥିଲେ କି ମା କାଳିଜାଇ, ଆମକୁ ଉଦ୍ଧାର କର, ଆମେ ମଝି ଚିଲିକାରେ ଫସି ଯାଇଛୁ। ଘଣ୍ଟେ କି 2 ଘଣ୍ଟା ନୁହେଁ, 4 ଘଣ୍ଟା କାଳ ଚିଲିକା ମଝିରେ ଘୁରି ବୁଲିଥିଲେ, ରାସ୍ତା ଖୋଜିଥିଲେ, ହେଲେ ରାସ୍ତା ମିଳିନଥିଲା। ଏହାପରେ ମାଙ୍କ କୃପାରୁ ଆସିଥିଲା ସହାୟତା। ମଝି ଚିଲିକାରେ 4 ଘଣ୍ଟା ଫସିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମତ୍ସ୍ୟ, ପଶୁ ଏବଂ ଗୋପାଳନ ବିଭାଗର ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଫସିଥିଲେ ମଝି ଚିଲିକାରେ। ଖାଲି କେନ୍ଦ୍ରମନ୍ତ୍ରୀ ନୁହନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ସହ ଥିଲେ ତାଙ୍କର ପତ୍ନୀ ଏବଂ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ତାଙ୍କ ସହ ଥିଲେ ମତ୍ସ୍ୟ, ପଶୁ ଏବଂ ଗୋପାଳନ ବିଭାଗର ଜଏଣ୍ଟ ସେକ୍ରେଟାରୀ ଫସି ରହିଥିଲେ। ଓଟିଡିସି ଡଙ୍ଗା ଚାଳକଙ୍କ ତ୍ରୁଟିପୂର୍ଣ୍ଣ ଡଙ୍ଗା ଚାଳନା ପାଇଁ ଘଟିଥିଲା ଏଭଳି ଘଟଣା। ରାସ୍ତା ଭୁଲି ନଳବଣ ନିକଟ ଚିଲିକାରେ ମନ୍ତ୍ରୀଙ୍କ ଡଙ୍ଗା ରାତିରେ 4 ଘଣ୍ଟା ଚକର କାଟିଥିଲା। ରାସ୍ତା ଯେତେ ଖୋଜିଥିଲେ ସୁଦ୍ଧା ମିଳିନଥିଲା, କାରଣ ବିଶାଳ ଚିଲିକା ଭିତରେ ଥରଟେ ରାସ୍ତା ବାଉଳା ହେଲେ ମିଳିବା ଅସମ୍ଭବ। ଅରଖକୁଦାଠାରେ 3ଟାରେ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥାନ୍ତେ କେନ୍ଦ୍ର ମତ୍ସ୍ୟ, ପଶୁ ଏବଂ ଗୋପାଳନ ବିଭାଗର ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ହେଲେ ବିଳମ୍ବ ହେବା ପରେ ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ବରିଷ୍ଠ ଅଧିକାରୀ, ଯାହାପରେ ବରିଷ୍ଠ ଅଧିକାରୀମାନେ ଜାଣିବାକୁ ପାଇଥିଲେ କି ମନ୍ତ୍ରୀଙ୍କର ଡଙ୍ଗା ଚିଲିକା ମଝିରେ ବାଉଳା ହୋଇଯାଇଛି। ଏହାପରେ ସାତପଡ଼ାଠାରୁ ଦୁଇଟି ଡଙ୍ଗା ନଳବଣ ନିକଟରେ ପହଞ୍ଚି ମନ୍ତ୍ରୀଙ୍କୁ ଉଦ୍ଧାର କରି ଫେରିଛି। ସୁରକ୍ଷିତ ଭାବରେ ମନ୍ତ୍ରୀଙ୍କ ସହ ଅନ୍ୟମାନେ ସାତପଡ଼ା ନିକଟରେ ପହଞ୍ଚି ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।